ଆଜି ଆମେ ବନେଇବା ମହାପ୍ରଭୁଙ୍କ 56 ଭୋଗରୁ ଗୋଟିଏ ଭୋଗ, କ୍ଷୀରସାଗର କିମ୍ବା ଛେନା କ୍ଷୀରି। ଏହାକୁ ଆମେ ବହୁତ ସହଜରେ ବନେଇ ପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଛେନା କ୍ଷୀରି ବନେଇବା ପାଇଁ ମୁଁ ନେଇଛି ଏଠି 1 ଲିଟର କ୍ଷୀର। ଗ୍ୟାସ୍କୁ ଅନ୍ କରି ପ୍ରଥମେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇ ନେବା। ଆଉ କ୍ଷୀର ଏଠି ଗୋଟେ ଥର ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଆଉ ଲୋ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ ଏହାକୁ ଏମିତି କୁକ୍ କରି ନେବା। ଯେପର୍ଯ୍ୟନ୍ତ କ୍ଷୀର ଆମର ଅଧା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି କୁକ୍ କରିନେବା। ଆଉ ମଝିରେ ମଝିରେ ଏହାକୁ ଚଲାଉଥିବା, ଚଟୁ ମାରୁଥିବା। ଆଉ ଛେନା କ୍ଷୀର ଯେହେତୁ ଆମେ ବନେଇବା, ସେଥିପାଇଁ ଆମର ଛେନା ଆବଶ୍ୟକ। ତେବେ ଚାଲନ୍ତୁ, ଆମେ ଛେନା ଛିଡ଼େଇବା ଆରମ୍ଭ କରିଦେବା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର। ଏହାକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଏମିତି ଗୋଟେ ବଏଲ୍ ଆସିବାକୁ ଏମିତି ଛାଡ଼ିଦେବା। ଏଠି ଆମର ବଏଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏହାକୁ ବେଶୀ ସମୟ ଫୁଟେଇବେନି। ଏମିତି ଗୋଟେ ବଏଲ୍ ଆସିଲା ପରେ ଆମେ ଏହାର ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଠି ନେଇଛେ ଭିନେଗାର 2 ଚାମଚ ଆଉ ପାଣି ନେଇଛି 2 ଚାମଚ, ଏମିତି ଆଡ଼୍ କରିନେଇଛି। ୟା ବଦଳରେ ଆପଣ ଲେମ୍ବୁ ରସ ନେଇପାରିବେ ଆଉ ସେଥିରେ ପାଣି ଆଡ଼୍ କରି ଏମିତି ଛେନା ଛିଡ଼େଇ ପାରିବେ। ପ୍ରଥମେ ଆମେ କ୍ଷୀରରେ ଅଳ୍ପ ଅଳ୍ପ ଭିନେଗାର ଆଡ଼୍ କରି ଏମିତି କ୍ଷୀରକୁ ଛିଣ୍ଡେଇ ନେବା। ଅଳ୍ପ ଅଳ୍ପ ଏମିତି ଆଡ଼୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ଛେନା ଛିଣ୍ଡିନି ସେ ପର୍ଯ୍ୟନ୍ତ ଆଡ଼୍ କରନ୍ତୁ। ଯେତେବେଳେ ଆପଣଙ୍କର ଛେନାଟି ଭଲ ଭାବରେ ଛିଣ୍ଡିଯିବ, ସେତେବେଳେ ଭିନେଗାର ଆଡ଼୍ କରିବା ବନ୍ଦ କରିଦିଅନ୍ତୁ। ଏବେ ଆମର ଦେଖନ୍ତୁ, ଛେନା ଭଲରେ ଛିଣ୍ଡିଗଲାଣି, ଆମର ପ୍ରସ୍ତୁତ ହୋଇଗଲାଣି ଛେନା। ବର୍ତ୍ତମାନ ଆମେ ଛେନାରୁ ପାଣିକୁ ଅଲଗା କରିଦେବା। ଏହାକୁ ବେଶୀ ସମୟ ପାଣିରେ ଏମିତି ପକାଇକି ରଖିବାନି, ନଚେତ ଆମର ଛେନାଟି ପୁରା ହାର୍ଡ଼ ହେଇଯିବ, ଗୋଟେ ରବର ଟାଇପ୍ର ଲାଗିବ। ଦେଖନ୍ତୁ, ଏଠି ଗୋଟେ ମୁଁ ଷ୍ଟ୍ରେନର୍ ନେଇଛି, ଏମିତି ଛାଣି ନେଉଛି। ଆପଣଙ୍କ ପାଖରେ ଯଦି ଷ୍ଟ୍ରେନର୍ ନାହିଁ, ତାହେଲେ କୌଣସି କପଡ଼ା, କଟନ୍ କପଡ଼ା ସାହାଯ୍ୟରେ ଆପଣ ଏମିତି ଏହାକୁ ଛାଣି ନେବେ। ଏମିତି ଛାଣି ନେଇ ଏହାକୁ ସାଇଡ଼୍ରେ ରଖିଦେବା, ଥଣ୍ଡା ହେବାକୁ ଟିକେ ଏମିତି ଛାଡ଼ିଦେବା। ପୂର୍ବରୁ ଆମେ ଯେଉଁ କ୍ଷୀର ଫୁଟେଇବାକୁ ଏମିତି ଛାଡ଼ି ଦେଇଥିଲେ, ଏଠି ପ୍ରାୟ ଆମର 4 ଭାଗରୁ 3 ଭାଗ ହୋଇଗଲାଣି, ଗୋଟେ ଭାଗ ଏମିତି ଫୁଟିକି କମ୍ ହୋଇଗଲାଣି। ଏବେ ଆମେ ସେଥିରେ ଚିନି ଆଡ଼୍ କରିନେବା, 4 ବଡ଼ ଚାମଚ ଚିନି। ଏଠି ଅପସନ୍ ଅଛି, ଆପଣ ଯଦି ଚିନି ନେବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଆପଣଙ୍କ ମିଠା ଅନୁସାରେ ଆପଣ ଚିନି ଆଡ଼୍ କରିବେ। ତାପରେ ଏମିତି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଆମେ ବର୍ତ୍ତମାନ ଗୁଜୁରାତି ଛେଚିକି ନେଇଛେ, ତାକୁ ଆଡ଼୍ କରିନେବା। ଆଉ କଣ୍ଡେନ୍ସ ମିଲ୍କ କିମ୍ବା ମିଲ୍କ ମେଡ଼୍, ଏଇଟା 400 ଗ୍ରାମ ଅଛି, ଏଠି ମୁଁ 200 ଗ୍ରାମ ନେଇଛି। ଏହାର ଅଧା ନେଇଯିବି ମୁଁ କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ଏହାକୁ ନେଇପାରିବେ, ନହେଲେ ୟା ବଦଳରେ ଚିନି ଆଡ଼୍ କରିପାରିବେ। କିନ୍ତୁ ଛେନା କ୍ଷୀରିରେ କଣ୍ଡେନ୍ସ ମିଲ୍କର ଟେଷ୍ଟ, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏହାକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆଡ଼୍ କରି ଏହାକୁ ଟିକେ ବର୍ତ୍ତମାନ ମିକ୍ସ କରିଦେବା। ତାପରେ ଛେନାକୁ ଆମେ ଏମିତି ଟିକେ ହାତ ସାହାଯ୍ୟରେ ଟିକେ ଚକଟି ଦେବା, ଟିକେ ଭାଙ୍ଗିଦେବା। ବେଶୀ ଚକଟିବେନି, ଏମିତି ଜଷ୍ଟ ଅଳ୍ପ ଏମିତି ଟିକେ ଚକଟି ଦେବା। ତାପରେ କ୍ଷୀରରେ ଏହାକୁ ଆଡ଼୍ କରିନେବା। ଧ୍ୟାନ ରଖିବେ, କ୍ଷୀରରେ ଛେନାକୁ ଆଡ଼୍ କଲା ପରେ ବେଶୀ ଫୁଟେଇବେନି, ବିଲକୁଲ ଫ୍ଲେମ୍କୁ ଲୋ କରିଦେବେ। ଆଉ ଏହାକୁ 2ରୁ 3 ମିନିଟ୍ ଏମିତି କୁକ୍ ହେବାକୁ ଛାଡ଼ିଦେବେ। ଏହାକୁ ବେଶୀ ଫୁଟେଇଲେ ଏଇଟା ଗୋଟେ ରବର ଟାଇପ୍ର ଛେନା ଆମର ହେଇଯିବ, ସେତେ ଟେଷ୍ଟ ଲାଗିବନି। 2 ମିନିଟ୍ ପରେ ଆମେ ଦେଖୁଛେ, ଦେଖନ୍ତୁ, ଆମର ଛେନା କ୍ଷୀରି ଏଠି ରେଡ଼ି ହୋଇଯାଇଛି। ଆଉ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ମୁଁ ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଛି, ଏହାକୁ ସର୍ଭ କରି ନେଉଛି।
ଆଉ ସେଥିରେ କିଛି ପିସ୍ତା ବାଦାମ ଦେଇ ଏମିତି ସଜେଇ ନେଉଛି। ଆପଣ ନିଶ୍ଚିନ୍ତ ଏହାକୁ ଘରେ ବନାନ୍ତୁ ଆଉ ମୋ ସାଙ୍ଗରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।